ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ହଉଛେ ଘର ଘର ତିରଙ୍ଗା। ଆଜି MBK, CRP ସମସ୍ତେ ଲାଗି ପଡ଼ିଛନ୍ ଘର ଘର ତିରଙ୍ଗା ବାଣ୍ଟବାର୍ ଲାଗି। ଏଇଟା ହଉଛି ଆମର ବଡ଼ କାର୍ଯ୍ୟକ୍ରମଟେ। ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ।
ଅଗଷ୍ଟ 15 ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ସମସ୍ତେ ଆମେ ଜାତୀୟ ପତାକା ଉତ୍ତୋଳନ କରିମା ପଞ୍ଚାୟତ ମାନକେ, କିଏ କାର ସ୍କୁଲକେ, କିଏ କାର କଲେଜକେ, କିଏ ତାର ଅଫିସ। ଆଜି ଆମେ ଜାତୀୟ ପତାକାକେ ସମସ୍ତେ ସମ୍ମାନ ଜଣାମା। ବନ୍ଦେ ମାତରମ୍, ଜୟ ହିନ୍ଦ। ଇଣ୍ଡିଆ ସମସ୍ତଙ୍କର ଗୌରବ, ଆମେ ହେଉଛୁ ମାଟି ଜନ୍ମ। ଆଜି ଆମେ ସମସ୍ତେ ଜାତୀୟ ପତାକା ଉତ୍ତୋଳନ କର୍ମା। ତ ସେଥିଲାଗି ନିଜ ନିଜ ଡ୍ୟୁଟିରେ ସମସ୍ତେ ବାହାରି ଯିବେ ନବି। ମୁଇଁ ବି ଯାଉଛେଁ ଏଛେନ୍। ତା ଆଗରୁ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଇଦେସି। ଆମେ ଦେଖୁନ୍, ଆମେ ସ୍ୱାଧୀନ ବି ହେଲାନ, ହେଲେ ଗୋଟେ ଭଉଣୀଟେ ଲେଖିଛନ୍ 2024ରେ CRP ମାନଙ୍କୁ ବାହାର କରାଯିବା। ଆମେ ନିଜର ଲାଗି ନିଜେ ଯଦି ଲଢ଼େଇ କରି କରିକି ନିଜେ କିଛି ପାଟି ଫିଟେଇକି ନି କହିବାର୍ ତକ୍ ଆମକେ ଏନ୍ତା ସମସ୍ତେ ତାମାନେ ବେଫିକର ନଉଥିବେ ନ। ଆପଣମାନେ କାଣା କହୁଛନ୍ ଫ୍ରେଣ୍ଡସ୍ ମାନେ? ଆପଣମାନଙ୍କୁ ମୁଇଁ ନି କହିବାର୍ ଯେ ଚାଲୁନ୍ ଆନ୍ଦୋଳନ କର୍ମା, ହେ କଥା ନି କହିବାର୍। ହେଲେ ଆମର୍ ନିଜର କଥାଟା, ଆମର୍ ନିଜର ମନର ଦୁଃଖଟା, ଆମର୍ ନିଜର ଯେନ୍ଟା ବି କାଣା ଅସୁବିଧା ହଉଛେ, ଆମେ ଆଉ ଜଣକେ ନି ଜଣା ତ ସେ କେବେ ବି ଜାନି ନି ପାରେ। ଆପଣମାନେ ନି ଭାବୁନ୍ ଯେ ଆଜି ଆମେ କାମ କରୁଛୁଁ, କାଲ୍କେ ବାହାର କରାଯିବା, ହେନ୍ତା ନି। ସେ କାଁ କରି ମୁଇଁ ସେଥିର୍ଲାଗି ଆପଣମାନଙ୍କୁ କହିଥିଲି, ଏଗ୍ରିମେଣ୍ଟ ଯେତେବେଲେ ବି ଆପଣମାନେ ସାଇନ୍ କରୁଛନ୍, ଏଗ୍ରିମେଣ୍ଟ ପେପରଟା ଭଲ୍ କରି ପଢ଼ୁନ୍ ଆଉ ଏଗ୍ରିମେଣ୍ଟ କରୁନ୍। ଯେତେବେଲେ ବି ଏଗ୍ରିମେଣ୍ଟ କରୁଛନ୍, ସମସ୍ତଙ୍କୁ କହୁନ୍ ସାର୍ମାନଙ୍କୁ, ଯିଏ ଆପଣଙ୍କୁ ପୁରା ରିକ୍ୱେଷ୍ଟ କରୁଛନ୍, ରିକ୍ୱେଷ୍ଟ ବେଲେ କାଣା ଜବରଦସ୍ତି କରୁଛନ୍ ସାଇନ୍ କରବାର୍ ଲାଗି, ଆମର୍ ଚାକିରି ଉପରେ କିଛି ଅସୁବିଧା ନି ହୁଏ ବୋଲି, ଯଦି ହଉଛି ତାହେଲେ ଆପଣ ଦାୟୀ ରହିବେ ବୋଲି ଆପଣମାନେ ଫାଷ୍ଟ ତାଙ୍କୁ କହୁନ୍, ତାପରେ ଆପଣମାନେ ସାଇନ୍ କରିବେ। ଯଦି ସାଇନ୍ କରିଦେଲେ ତାହେଲେ ଏନ୍ତା ଅସୁବିଧା ମାନେ ସବୁବେଲେ ଜଣାପଡ଼ବା ଆଉ ସବୁବେଲେ ଆପଣଙ୍କୁ ଚାକିରିରୁ ବାହାର କରାଯିବେ। ଯଦି କାମରେ କାଣା ଅସୁବିଧା ହେଲା ବୋଲି ଆପଣମାନଙ୍କୁ ସବୁବେଲେ ଧମକ ଦିଆଯିବା। ଆପଣମାନେ ଯେତେବେଲେ ବି ଏଗ୍ରିମେଣ୍ଟ ସାଇନ୍ କରୁଛନ୍, ପଢ଼ୁନ୍, ଭଲ୍ କରି ବୁଝୁନ୍, ତାପରେ ଏଗ୍ରିମେଣ୍ଟ ସାଇନ୍ କରୁନ୍। କିଏ ବି କାହାକେ ଜବରଦସ୍ତି ଏଗ୍ରିମେଣ୍ଟ ସାଇନ୍ କରେଇ ନି ପାରେ, କାହାକେ ବି କିଏ ଜବରଦସ୍ତି ବାହାର ବି ନି କରିପାରେ। ଆପଣମାନେ ଜବ୍ କରୁଛନ୍, ଆପଣମାନେ ଇଣ୍ଟରଭ୍ୟୁ ଦେଇଛନ୍, ଆଉ ନିଜେ ଏତେ ବର୍ଷ କାମ କଲା ପରେ ଯଦି ଆପଣମାନଙ୍କୁ ବାହାର କରାଯାଉଛି, ଆପଣ ଯଦି ନିଜେ ନିଜ ଲାଗି କିଛି ପାଟି ଫିଟେଇ ନି ପାରିବେ, ତାହାର ଦାୟୀ କିଏ? ଆପଣ ଦାୟୀ ନିଜେ। ତାମାନେ ଆପଣ ତାଙ୍କୁ ସୁଯୋଗ ଦେଇଛନ୍ ଯେ ଆପଣମାନଙ୍କୁ ବାହାର କରବାର୍ ଲାଗି। ସେମାନେ ଆପଣଙ୍କୁ ସୁଯୋଗ ଦେଲେ, ହେଲେ ଆପଣ ସେଟାକେ ହାତଛଡ଼ା କରିଦେଲେ। ସୁଯୋଗ କେତେବେଲେ ଦିଆଯାଏସି? ଯେତେବେଲେ ଆପଣଙ୍କୁ କୁହାଯିବା ଆପଣଙ୍କୁ ବାହାର କରାଯିବା ବୋଲି, ସେ ଜାଗାରେ ଆପଣ କାଣା କହିବେ, ମୋର କାଣା ଭୁଲ ଅଛି, କାରଣ ଦର୍ଶାଅ ନୋଟିସ୍ ଦଉନ୍, ମୁଇଁ କେନ୍ ବଶତଃ, କେନ୍ କାରଣ ବଶତଃ, କେନ୍ ଭୁଲ ହେଲା ଯେ ମୋତେ ବାହାର କରାଯିବା ବୋଲି ଆପଣମାନେ ଫାଷ୍ଟ ପାଟି ଫିଟାବେ, ତାପରେ ଯେ ଆପଣମାନଙ୍କୁ କିଛି ସପୋର୍ଟ ବାହାରୁ ବି ମିଳିପାରବା। ଆପଣମାନେ କାନ୍ଦି କୁନ୍ଦାରି ପଲେଇ ଆସିବେ, ନୋଟିସ୍ ଦେଇଦେଲେ, କାମ ନି କଲେ, ନିଜ ଲାଗି ନିଜେ ଲଢ଼େଇ ନି ପାରେ, କିଏ କିଛି ନି କରିଦେଇପାରେ। ନିଜ ଲାଗି ନିଜେ ଯଦି ପାଟି ଖୋଲିବେ, ତାପରେ ଯେ ଆପଣମାନେ କିଛି କରିପାରିବେ। ଆଜି ଆମେ ସ୍ୱାଧୀନ କାଁ ହେଲା ଯେ ପାଇଛୁଁ? ଆମର୍ ଲାଗି କେତେ ଜଣ ଶହୀଦ ହେଇଛନ୍ ମହାପୁରୁଷ ମାନେ, ଆପଣମାନେ ତ ସମସ୍ତେ ଜାନିଛନ୍। ସେମାନେ ଯଦି ପାଟି ନି ଫିଟେଇ କରି ଚୁପଚାପ ଘରେ ବସିଥିତେ, ଆଜି ଆମ ଦେଶ ସ୍ୱାଧୀନ ହେଇଥିତା କେଁ? ଆପଣମାନେ ସ୍ୱାଧୀନ ଦେଶର ନାଗରିକ। ଆଗରୁ ମହିଳାମାନେ ଘରୁ ନି ବାହାରିଥାଇ, ଆପଣମାନେ ବାହାରକେ ବାହାରି କରି ଆପଣମାନେ କାମ କଲେ, ଆପଣମାନେ ସମସ୍ତଙ୍କୁ ସବୁ ସୁବିଧା ବି ଯୋଗାଇ ଦେଲେ। ଫାଷ୍ଟ ଆପଣଙ୍କୁ ନିଜ ଲାଗି ନିଜେ ଫାଷ୍ଟ ପାଟି ଖୋଲିବାକେ ପଡ଼ବା, ତାପରେ ଆଉ ଜଣେ ଆପଣଙ୍କୁ ସାହାଯ୍ୟ କରବା। ଗୋଟେ ଭଉଣୀଟେ ରିକ୍ୱେଷ୍ଟ କରିକି ଲେଖିଥିଲେ, ସେଥିଲାଗି ଖାସ୍ କରି ମୁଁ ଆପଣଙ୍କୁ କହିଲି। ତାଙ୍କୁ କିଏ କହିଥିବା ହେବା, ସେଥିଲାଗି ସେ କହିଲେ 2024ରେ CRP ମାନଙ୍କୁ ବାହାର କରାଯିବା, ସେଥିଲାଗି ଖାସ୍ କରି ଆପଣମାନଙ୍କୁ ଇ ଭିଡ଼ିଓଟା ଦେଲି।
ଏଇଟା ଆପଣମାନଙ୍କ ଲାଗି ଭିଡ଼ିଓଟା।